ଉଡ଼ିଲା ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରେ ଭିସି ଜରିଆରେ ଶୁଭାରମ୍ଭ କଲେ ପୀୟୁଷ ଗୋଏଲ। କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ଉପସ୍ଥିତ ରହିଲେ ସାଂସଦ, ମନ୍ତ୍ରୀ, ବିଧାୟକ। କେନ୍ଦ୍ରାପଡ଼ାରେ 5T ସଚିବ ଭିକେ ପାଣ୍ଡିଆନ ଅଚାନକ ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ନେଲେ ମତାମତ। ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ସମୀକ୍ଷା। ଅପରାହ୍ନରେ ଅନୁଗୁଳ ଗସ୍ତ ସମ୍ଭାବନା, କର୍ତ୍ତୃପକ୍ଷ ତତ୍ପର। ପ୍ରଥମ ଥର ଲାଗି ବସିଲା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଅଦାଲତ ଅବମାନନା ମାମଲାର ଶୁଣାଣି। ମୁଖ୍ୟ ବିଚାରପତିଙ୍କ ସହ ଉପସ୍ଥିତ ରହିଲେ ସବୁ ବିଚାରପତି। ରାଜ୍ୟର ସମସ୍ତ ବାରକୁ ନୋଟିସ୍। ମୁଖ୍ୟ ଶାସନ ସଚିବ, ଗୃହ ଓ ଆଇନ ସଚିବଙ୍କୁ ବି ନୋଟିସ୍। ଭୁବନେଶ୍ୱର ବିମାନବନ୍ଦରରୁ 12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। 400 ପ୍ୟାକେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ସିଗାରେଟ୍। ଏବଂ ଯାତାୟାତ ପାଇଁ ବାଧକ ସାଜିଛି ବଡ଼ ନଦୀ। ବାରମ୍ବାର ଅଭିଯୋଗ ପରେ ବି ନିର୍ମାଣ ହେଉନି ପୋଲ। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଶହ ଶହ ଲୋକ।